ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆମେ ଯେହେତୁ ଓଡ଼ିଆ, ଆମ ଓଡ଼ିଶାର ବଡ଼ ପର୍ବ ହେଲା ରଜ। ଆଉ ରଜରେ ମୁଖ୍ୟ ଖାଦ୍ୟ ହେଲା ପୋଡ଼ପିଠା। ଏଇ ପୋଡ଼ପିଠା ନହେଲେ ରଜ ପୁରା ଫିକା ଫିକା ଲାଗେ। ସମସ୍ତଙ୍କ ଘରେ ରଜରେ ବିରି ପୋଡ଼ ପିଠା, ମୁଆଁ ପିଠା, ଏମିତି ଅନେକ ପ୍ରକାରର ପିଠା ହୋଇଥାଏ। ତେଣୁ ମୁଁ ଆଜି ରଜ ଉପଲକ୍ଷେ କଅଁଳିଆ ଛେନା ଭଳି କ୍ଷୀର ପୋଡ଼ ପିଠା ବନେଇଛି। ଆଶା କରୁଛି ସମସ୍ତଙ୍କୁ ମୋର ଏଇ ରେସିପିଟି ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା କ୍ଷୀର ପୋଡ଼ ପିଠା ବନେଇବାର ପ୍ରୋସେସ୍। ପ୍ରଥମେ ସେଥିପାଇଁ ଦେଖିନେବା ମୁଁ ଏଇଠି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରିଛି। କ୍ଷୀର ପୋଡ଼ପିଠା ବନେଇବା ପାଇଁ ମୁଁ ଏଇଠି 1 କପ୍ ବାସୁମତୀ ଚାଉଳକୁ 4ରୁ 5 ଘଣ୍ଟା ଭିଜେଇ ନେଇଥିଲି। ଆପଣ ଚାହିଁଲେ ବି ଏଇଠି ଗୋବିନ୍ଦଭୋଗ ଚାଉଳ ନେଇପାରିବେ, ନହେଲେ ପିଠାର ଅରୁଆ ଚାଉଳ ଯେଉଁ ମିଳୁଛି ଗ୍ରୋସରୀ ଦୋକାନରେ, ଆପଣ ସେକୁ ବି ୟୁଜ୍ କରିପାରିବେ। ଆଉ କିଛି ଛେନା, ଗୋଟେ ଫାଳ ନଡ଼ିଆର କୋରା, 3ରୁ 4 ଚାମଚ ଚିନି, 4ରୁ 5ଟି ଗୁଜୁରାତିର ମଞ୍ଜିକୁ ମୁଁ ଛେଚି ନେଇଛି, 2ରୁ 3 ଚାମଚ ଦେଶୀ ଘିଅ, ଅଳ୍ପ କିଛି ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଡ୍ରାଏ ଫ୍ରୁଟ୍ସ। ମୁଁ ଏବେ ଚାଉଳକୁ ଭଲ ଭାବେ ବାଟି ନେଇଛି। ଦେଖନ୍ତୁ, ଚାଉଳ ଏଇ କନସିଷ୍ଟାନ୍ସିରେ ରହିବ। ଆପଣ ଚାଉଳକୁ ଯେତେ ସମୟ ଭିଜେଇବେ, ସେତେ ବଢ଼ିଆ ଆପଣଙ୍କର ଆଣଟା ପ୍ରିପେୟାର ହେବ। ଚାଉଳ ବାଟିଲା ବେଳେ ଆପଣ କ୍ଷୀର ଦେଇକି ବି ଚାଉଳକୁ ବାଟି ପାରିବେ, ନହେଲେ ପାଣି ଦେଇକି ଚାଉଳକୁ ବାଟିବେ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ରେ 500 ଗ୍ରାମ କ୍ଷୀରକୁ ଭଲ ଭାବେ ଟିକେ ଫୁଟେଇ ନେବି। କ୍ଷୀର ଆମର ଯେମିତି କଡ଼େଇରେ ନ ଲାଗିବ, ସେଥିପାଇଁ ଆପଣ କୌଣସି ସ୍ପାଚୁଲା ସାହାଯ୍ୟରେ ତାକୁ ଚଲେଇ ନେଉଥିବେ, ମୁଁ ଯେମିତି ଏଇଠି ଦେଖେଇଛି। କ୍ଷୀର ଆମର ଏବେ ଏଇଠି ଭଲ ଭାବେ ଫୁଟି ସାରିଲାଣି। ଦେଖନ୍ତୁ, ସେଥିରେ ସବୁ ସର ଅଛି। ସରକୁ ଆମେ ଏଇ ଟାଇପ୍ର ସ୍ପାଚୁଲା ହେଲ୍ପରେ ତାକୁ କ୍ଷୀର ସହିତ ଭଲ ଭାବେ ମିକ୍ସ କରିନେବା। ଏବେ କ୍ଷୀରରେ ଆମେ ରଖିଥିବା ଚିନିକୁ ଆଡ଼୍ କରିନେବା। ସହିତ ଆମେ ରଖିଥିବା ଗୁଜୁରାତି ଗୁଣ୍ଡକୁ ମଧ୍ୟ ଆଡ଼୍ କରିନେବା। ଏ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା ଦ୍ୱାରା ଆମର ପିଠାଟି ବହୁତ ଭଲ ସ୍ମେଲ୍ ଦେଇଥାଏ। ଆମର ଏଇଠି ଖଳିର ସ୍ୱାଦକୁ ବାଲାନ୍ସ କରିବା ପାଇଁ ମୁଁ ଏଇଠି ଅଳ୍ପ କିଛି ଲୁଣ ଆଡ଼୍ କରିନେବି। ଆଉ ଏବେ ସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଏବେ ଆମେ ପୂର୍ବରୁ ପ୍ରିପେୟାର କରି ରଖିଥିବା ଛେନା, ନଡ଼ିଆ କୋରା ଆଉ ସବୁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିନେବା କ୍ଷୀର ସହିତ। ତାକୁ ମଧ୍ୟ ଭଲ ଭାବେ ମିକ୍ସ କରିନେବା। କ୍ଷୀର ଆମର ଏବେ ରେଡ଼ି ହେଇସାରିଛି। ଆମେ ଏବେ ରଖିଥିବା ଚାଉଳର ଆଣକୁ ଆଡ଼୍ କରିନେବା। ଚାଉଳର ଆଣ ଆଡ଼୍ କରିବା ଟାଇମ୍ରେ ଧ୍ୟାନରେ ରଖିବେ, ଗୋଟେ ହାତରେ ଚାଉଳର ଆଣକୁ ଆଡ଼୍ କରିବେ, ଅନ୍ୟ ହାତରେ ସ୍ପାଚୁଲା ହେଲ୍ପରେ ଚଲେଇ ନେଉଥିବେ, ନହେଲେ ଆଣ ତଳେ ଲାଗିଯିବାର ଭୟ ଥାଏ। ଖଳି ବନେଇବା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ। ଜମା ବି ଚଲେଇବା ବନ୍ଦ କରିବେନି, କଣ୍ଟିନ୍ୟୁଅସଲି ଚଲେଇ ଚାଲିଥିବେ। ବହୁତ କମ୍ ଟାଇମ୍ ଭିତରେ ଆମର ଆଣ ବନିକି ଆଣ ଧୀରେ ଧୀରେ ବହଳିଆ ହେବାରେ ଲାଗିଛି।
ଦେଖନ୍ତୁ, ଆମର ଏଇଠି
ଦେଖନ୍ତୁ, କଡ଼େଇରେ ଖଳି ଆଉ ଜମା ବି ତଳେ ଲାଗୁନି। ତା ମାନେ ଆମର ଖଳି ଏବେ ପ୍ରିପେୟାର ହେଇସାରିଲାଣି କ୍ଷୀର ପୋଡ଼ ପିଠା ପାଇଁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା। ଆଉ ବେଶୀ ସମୟ କଡ଼େଇରେ ଖଳିକୁ ରଖିବେନି, ନହେଲେ ଖଳି ଟାଣ ହେଇଯିବ। ଏବେ ମୁଁ ଏଇଠି କ୍ଷୀର ପୋଡ଼ ପିଠା ବସାଇବା ପାଇଁ ଆଉ ଗୋଟିଏ ପ୍ୟାନ୍ ନେଇ ନେଇଛି। ସେଥିରେ 3ରୁ 4 ଚାମଚ ଘିଅ ଆଡ଼୍ କରିନେବି। ଘିଅକୁ ପ୍ୟାନ୍ର ଚାରିପଟ ସାଇଡ଼୍ ଭଲ ଭାବେ ଟିକେ ଗ୍ରୀସ୍ କରିନେବା। ତାହେଲେ ଯେତେବେଳେ ପିଠାକୁ ଆମେ କାଢ଼ିବା, ସିଝି ସାରିଲା ପରେ ଆମକୁ କାଢ଼ିବାକୁ ଜମା ବି ଅସୁବିଧା ହେବନି କି ପିଠା ତଳେ ଜମା ବି ଲାଗିବନି। ଘିଅ ଆମର ଦେଖନ୍ତୁ ଭଲ ଭାବେ ପ୍ୟାନ୍ର ଚାରିପଟ ସାଇଡ଼୍ରେ ଲାଗିଯାଇଛି। ଏବେ ଆମେ ରଖିଥିବା ଖଳିକୁ ପ୍ୟାନ୍ରେ ଆଡ଼୍ କରିବା। ଆମେ ଏବେ ଖଳିକୁ ପ୍ୟାନ୍ରେ ଭଲ ଭାବେ ସେଟ୍ କରିନେବା। ମନେ ରଖିଥିବେ, ଖଳିକୁ ଯେତେବେଳେ ପ୍ୟାନ୍ରେ ସେଟ୍ କରିବେ, ଖଳି ସେଇ ଟାଇମ୍ରେ ବହୁତ ଗରମ ଥାଏ। ସେଥିପାଇଁ ଏଇ ଟାଇପ୍ର ଆପଣ ଅଳ୍ପ କିଛି ପାଣିରେ ହାତକୁ ବୁଡ଼େଇକି ସେଥିରେ ଖଳିକୁ ସେଟ୍ କରିବେ, ତାହେଲେ ଆପଣଙ୍କୁ ଖଳି ସେଟ୍ କରିବାରେ କିଛି ଅସୁବିଧା ହେବନି। ଏବେ ମୁଁ ଗୋଟେ ସ୍ପାଚୁଲା ହେଲ୍ପରେ ଚାରିପଟ ସାଇଡ଼୍ ଖଳିକୁ ଆଉ ଟିକେ ଭଲ ଭାବେ ସେଟ୍ କରିନେବି, ତାକି ଆମର ପିଠା ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଲାଷ୍ଟରେ ମୁଁ ରଖିଥିବା କଟା ନଡ଼ିଆକୁ ଖଳି ଉପରେ ଆଡ଼୍ କରିନେବି। ତାକୁ ଭଲ ଭାବେ ଟିକେ ହାତରେ ନହେଲେ ସ୍ପାଚୁଲା ହେଲ୍ପରେ ଟିକେ ସେଟ୍ କରିନେବା। ଆପଣ ଚାହିଁଲେ ବି ଏଇ କଟା ନଡ଼ିଆକୁ ଖଳି ଯେତେବେଳେ ତିଆରି କରିବେ, ସେଇ ଟାଇମ୍ରେ ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଏଇ ଟାଇପ୍ର ଟିକେ ଆଡ଼୍ କଲେ ଖାଇବାକୁ ଭଲ ଲାଗେ ଆଉ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଲାଗିଥାଏ। ଏଠି ମୁଁ ଆଉ 1ରୁ 2 ଚାମଚ ଘିଅ ଆଡ଼୍ କରିନେବି। ଘିଅ ଏଠି ଆଡ଼୍ କରିବା ଦ୍ୱାରା ଆମର ପିଠା ଭଲ ଗ୍ଲେଜ୍ କରିଥାଏ। ଘିଅକୁ ଏବେ ଭଲ ଭାବେ ଟିକେ ସ୍ପ୍ରେଡ଼୍ କରିନେବା ଚାରିପଟ ଯାକ। ଏବେ ଆମେ ଲିଡ୍ ବନ୍ଦ କରି 20ରୁ 30 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ସିଝିବା ପାଇଁ ଛାଡ଼ିବା। ଏବେ 30 ମିନିଟ୍ ହେଇସାରିଲାଣି। ଆମେ ଏବେ ଲିଡ୍ ଓପନ୍ କରି ଚେକ୍ କରିନେବା ପିଠା ଆମର ଭଲ ଭାବେ ସିଝି ସାରିଲାଣି କି ନାହିଁ। ଆମେ ପିଠା ଚେକ୍ କରିବା ପାଇଁ ଏଇ ଟାଇପ୍ର ଗୋଟେ ଛୁରୀ ସାହାଯ୍ୟରେ ଚେକ୍ କରିବା ପିଠାର ଭିତର ଅଂଶ ଭଲ ଭାବେ ସିଝି ସାରିଛି କି ନାହିଁ। ଦେଖନ୍ତୁ, ଛୁରୀରେ ଜମା ବି ଲାଗୁନି, ତାମାନେ ଆମର ପିଠା ଏବେ ଭଲ ଭାବେ ସିଝି ସାରିଛି। ମୁଁ ଏବେ ପିଠାର ଉପର ସାଇଡ଼୍କୁ ମଧ୍ୟ ଟିକେ ସିଝେଇବି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଯଦି ଆପଣ ଚାହାନ୍ତି ପିଠାର ଉପର ସାଇଡ଼୍କୁ ସିଝାଇବା ପାଇଁ, ଏଇ ଟାଇପ୍ର ପ୍ୟାନ୍ ଉପରେ ଗୋଟେ ପ୍ଲେଟ୍ ରଖିନେବେ ଆଉ ପ୍ୟାନ୍କୁ ଏଇ ଟାଇପ୍ର ଲୋଉଟେଇ ଦେବେ, ତାହେଲେ ପିଠା ଆମର ଆରାମସେ ବାହାରି ଆସିବ। ଘିଅ ଯେହେତୁ ଆମେ ଭଲ ଭାବେ ଗ୍ରୀସ୍ କରିଥିଲେ, ଦେଖନ୍ତୁ ପିଠା କେତେ ଆରାମସେ ବାହାରିଗଲା। ସେଇ ସେମ୍ ପ୍ରୋସେସ୍ରେ ପ୍ଲେଟ୍ରୁ ପିଠାକୁ ଆମେ ପ୍ୟାନ୍କୁ କାଢ଼ି ନେବା। ଏବେ ଆମେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ପିଠାକୁ ଲିଡ୍ ବନ୍ଦ କରି ଆଉ 15 ମିନିଟ୍ ପାଇଁ ଟିକେ ସିଝେଇବା। ଆମର ଏଇଠି 15 ମିନିଟ୍ ହେଇସାରିଲାଣି। ଆମେ ଏବେ ଲିଡ୍ ଓପନ୍ କରି ଚେକ୍ କରିବା ପିଠା ଆମର ଭଲ ଭାବେ ହେଇସାରିଛି କି ନାହିଁ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପିଠାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପିଠା ଆମର କେତେ ୟମି ହେଇଛି ଆଉ ତା'ର ଲୁକ୍ କେତେ ବଢ଼ିଆ ଆସିଛି। ତ ଆମେ ଏବେ ପିଠାକୁ କାଟି ନେବା। ପିଠା କାଟିବା ପାଇଁ ଗୋଟେ ଆପଣ ଧାରୁଆ ଛୁରୀ ୟୁଜ୍ କରିବେ ଆଉ ପିଠାକୁ କାଟିବା ପୂର୍ବରୁ ଛୁରୀକୁ ଭଲ ଭାବେ ଟିକେ ତେଲରେ ଗ୍ରୀସ୍ କରି ନେବେ, ତାହେଲେ ପିଠା କାଟିଲା ବେଳେ ଜମା ବି ଲାଗିବନି ଛୁରୀରେ, ପିଠା ଆରାମସେ କାଟି ହେଇଯିବ। ଆପଣଙ୍କୁ ଯେକୌଣସି ସେପ୍ ଇଚ୍ଛା, ଆପଣ ସେଇ ସେପ୍ରେ ପିଠାକୁ କାଟିପାରିବେ। ଆମର ଏବେ ରେଡ଼ି ହେଇଯାଇଛି କଅଁଳିଆ ଛେନା ଭଳି କ୍ଷୀର ପୋଡ଼ ପିଠା। ଏଇ ରଜରେ ଆପଣମାନେ ଏଇ ଆଇଟମ୍ଟିକୁ ବନାନ୍ତୁ। ଆପଣମାନେ ସମସ୍ତେ ବିରି ପୋଡ଼ ପିଠା, ମୁଆଁ ପିଠା ଖାଇଥିବେ, କିନ୍ତୁ ଥରେ ଏଇଟା ଏଇ ରଜରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣେଇବେ ଏଇ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ପିଠା କେତେ ନରମ ହେଇଛି। ମୁଁ ଆପଣଙ୍କୁ ଦେଖେଇ ଦେଉଛି ପିଠା ଆମର କେତେ ସଫ୍ଟ ହେଇଛି ଆଉ କେତେ ଗ୍ଲେଜ୍ କରୁଛି ମଧ୍ୟ। ପିଠାର ଚାରିପଟ ସାଇଡ଼୍ କେତେ ଭଲ ଭାବେ ସିଝି ଯାଇଛି। ଆଉ ଆମେ ପିଠାରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଆଉ ନଡ଼ିଆ ଆଡ଼୍ କରିଥିଲେ, ଦେଖନ୍ତୁ ପିଠା ଭିତରେ ସେଗୁଡ଼ିକ କେତେ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ପିଠା ସେତିକି ଟେଷ୍ଟି ହେଇଛି। ମୁଁ ପୁଣି ଥରେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଏ ବର୍ଷର ରଜ ସମସ୍ତଙ୍କର ଭଲରେ କଟୁ ଆଉ ଖୁସିରେ ରୁହନ୍ତୁ। ଆଡ଼ଭାନ୍ସ ହାପି ରଜ। ରହିଲି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Thank you.